ଗଧ, ସେ ଗଧ, ସେ ଗଧ। ସେଥିପାଇଁ ସେ 9ଟା ବାଜିଲାଣି, ସେ ଉଠି ପାରୁନି। ତୁ ତୋ କାମ ସାରେ। ଆଜି କ'ଣ ହବ ତୋ ପାଇଁ? ତୋ ପାଇଁ ଖାଇବା କ'ଣ ହବ? ତୁ ସବୁ ଜାଣିଛୁ, କହ କ'ଣ ଖାଇବା ହବ? ଆଚ୍ଛା, ସମସ୍ତଙ୍କୁ ହ୍ୟାପି ରାକ୍ଷୀ ପୂର୍ଣ୍ଣିମା କହିଦେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବନି ଆପଣଙ୍କୁ ସ୍ୱାଗତ କରୁଛି ପୂର୍ବାନୀ କ୍ରିଏସନକୁ। ତ ଆଜି ତ ରାକ୍ଷୀ ପୂର୍ଣ୍ଣିମା। ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ସାରା ଶୁଭକାମନା। ତ ଗୁନୁ ଆଜି ବହୁତ ଖୁସି ଅଛି। ସେ ସକାଳୁ ତାର ଗୋଟେ ତା ମୁଣ୍ଡକୁ ଚଢ଼ି ଯାଇଛି ଯେ ଆଜି ରାକ୍ଷୀ ପୂର୍ଣ୍ଣିମା, ସେ ନିଜ କାମ ନିଜେ କରିବ, ସ୍କୁଲ ଛୁଟି ଅଛି। ସେ ନିଜ ବିଛଣା ନିଜେ ଉଠେଇଲା, ନିଜ କାର୍ଡ଼ ଭିଣିଥିବା କାର୍ଡ଼ ବି ସେ ନିଜେ ଉଠେଇଲା। ଆଉ ଏଠି ସେ ନାଚି ନାଚି ସେ ତାର ସବୁ ଡ୍ରେସ୍କୁ ଭାଙ୍ଗିକି ସବୁ ରଖୁଛି। ଟେବୁଲଟା ଏଇଟା ରିସେଣ୍ଟ ଆଉ ଗୋଟେ ମନିଟର ଭାଇର ଆସିଛି, ତ ସେଇଟା ସେ ରଖିବା ପାଇଁ ଗୋଟେ ଟେବୁଲ୍ ବନେଇବା ପାଇଁ ଦେଇଥିଲା, ସେଇଟା ଆଜି ଆସିଛି। ଆଉ ସେ ତା ଉପରେ ବସିକି ତାର ଡ୍ରେସ୍ ଭାଙ୍ଗୁଛି। ସେ ତାର ନିଜ କାମକୁ ଗୀତ ଦ୍ୱାରା ବହୁତ ଏନ୍ଜୟ କରିକିନା ସାରି ଦେଉଛି। ସେ ଗୋଟେ ସାଇଡ଼୍ରେ ଗୋଟେ ନଟିଆର ଗୀତ ଲାଗିଛି, ସେ ଗାଇ ଗାଇ ତାର ଚଲେଇଛି। ଆଉ ତ ଏଠି ଟାଇମ୍ ଆସିକିନା ହେଇଗଲାଣି 10ଟା ପାଖାପାଖି ହେଇଗଲାଣି। ତ ଆଜି ଟିକେ ରୋଷେଇ ମାନେ କିଛି ସ୍ପେଶାଲ୍ ମାନେ ବେଶୀ କିଛି ନାହିଁ, କ୍ଷୀରି, ପୁରୀ, ପିଠା ଏମିତି ଗୋଟେ କ'ଣ କରିବା ପାଇଁ ଇଚ୍ଛା ଅଛି। ମୋ ଯାଆଙ୍କର 8 ମାସ ହେଇଗଲାଣି ପ୍ରେଗନେନ୍ସି, ତ ମୋତେ ତାଙ୍କ ପାଇଁ ଟିକେ ନେବାକୁ ଇଚ୍ଛା ହେଉଛି କିଛି କ୍ଷୀରି ଫିରି, ମିଠା ଜିନିଷ, ପିଠା। ତ ସେଇଥିପାଇଁ ଆଉ ତ ପ୍ରାୟ ସବୁ ଜିନିଷ ସେ ଡେଲି ପ୍ରାୟ ଖାଉଛନ୍ତି, କିନ୍ତୁ ଯେହେତୁ ରାକ୍ଷୀ ପୂର୍ଣ୍ଣିମାଟା ଅଛି, ପିଠା ମିଠା ଟିକେ ନେବାକୁ ଇଚ୍ଛା ହେଉଛି। ତ ସେଥିପାଇଁ ମୋତେ କିଛି ସାମାନ ଦରକାର ତଳୁ, ତ ମୁଁ ଯାଇକି ନେଇକି ଆସିକିନା ଆରମ୍ଭ କରିବି। ଆଉ କ୍ଷୀରି କିନ୍ତୁ ମୁଁ ସକାଳୁ ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲିଣି। ତ ଗୁନୁ ଏଇଠି ଯିବା ପାଇଁ କାନ୍ଦୁଛି, ବଟ୍ ତାକୁ ନେବିନି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସିବି।
ମୁହଁ ଖାଲି ଛାନିଆ ହଉଛ। ଆଜି ତମେ ସବୁ ନିଜ କାମ ନିଜେ କଲ ତ ସେଇଥିପାଇଁ ତମକୁ ମିଳିଲା। କି ଖୁସି, କି ଖୁସି! କ'ଣ ହେଲା?
ପୂର୍ବି ଏଇଠି ନା ମୋ ମାମା କାମ କରୁଛନ୍ତି। ଦେଖ ଦେଖ, ଏଇଠି ମୋ ମାମା, ଏଇଠି ମୋ ମା ଆଉ ମୁଁ ଏପଟେ। ହ୍ୟାଲୋ, ଏଠି ମୋ ମା ଅଛି, ପିଠା କରୁଛି ଏବଂ ସେଇ ଗୁରୁ ଯାଉଛି। ଏବେ ସେଇ ଗୁରୁ ଯାଉଛି, ମୁଁ ଏବେ ସେଇ ଗୁରୁକୁ ଯାଉଛି। ମୁଁ ଏବେ ସେଇ ଘରୁ ଯାଇଲ ବେଳେ ଦେଖୁଛି ଯେ ଏଠି କିଏ ଅଛି, ଏଠି କିଏ ଅଛି ବେଳେ ମାମୁଁ ଅଛି ଆମର।
ତ ଯେହେତୁ ଆଜି ଏତେ ସବୁ ବସିଲା ବେଳକୁ ଲେଟ୍ ହେଉଛି, କ୍ଷୀରି ତ ଅବଭିୟସଲି ଲେଟ୍ ହେବ, ତ ସେଥିପାଇଁ ଭାଇ ଯାଇକିନା ବାହାରୁ ଖାଇବା ନେଇକି ପଳେଇ ଆସିଲାଣି। ଆଉ ଏପର୍ଯ୍ୟନ୍ତ କିଛି ବି ସରିନି। ରୋଷେଇ ଘରେ ପୁରା ଗମ ଗମ ଚାଳ, ରୋଷେଇ ଘର ପୁରା ଛିନଭିନ ହେଇଯାଇଛି। ଏପଟେ ଭାତ ବସିଛି ମାଆର, କାହିଁକିନା ତାକୁ ହୋଟେଲରେ ସେ ଯେଉଁ ବାହାରେ ଯେଉଁ ଭାତ ତାକୁ ଭଲ ଲାଗେନି, ସେଥିପାଇଁ ସେ ଘରେ ବସେଇ ଦେଇଛି। ଆଉ ତରକାରୀ ଫରକାରୀ କ'ଣ ହେଇଛି, ଏପଟେ ଆଳୁ ମୁଁ ଛାଣୁଛି, ପନିର ଛାଣିବି, ପିଠା ଫିଠା ରେଡ଼ି, କ୍ଷୀରି ଫିରି ସବୁ ହେଇଯାଇଛି। ବାସ୍ ତାକୁ ଖାଲି ଆଉ ଚଣା ହେବାର ଅଛି। ଆଉ ପୁରୀ ପାଇଁ ମାନେ ସବୁ ଦଳା ହେଇ ଚକଟା ହେଇକିନା ଘୋଡ଼ା ହେଇଯାଇଛି। ତ ରୋଷେଇ ଘର ସବୁ ଏମିତି ପଡ଼ିଛି, ସବୁ ସାରିଲେ ଯାଇକି ଶାନ୍ତି ଲାଗିବ, ତାପରେ ଯାଇକି କ୍ଲିନ୍ ହେବ। ମୁଁ ଯାଇକି ଆସିଲେ ଯାଇକି କ୍ଲିନ୍ କରିବି, କାହିଁକିନା ଏବେ ଆଉ ହେଇପାରିବନି।
ଏଠି ଆମ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ମାମାକୁ ଦେଖୁଛୁ। ଏଠି ମୋ ମାମା, ଏଠି ଦେଖନ୍ତୁ, ଏଠି ମୋ ମାମା ଦେଖନ୍ତୁ, ରାକ୍ଷୀକୁ ଓପେନ୍ କରିଛନ୍ତି। ମାମା ତ ରାକ୍ଷୀ
ଏଇଠି ଦେଖ କ'ଣ ଦେଇଛି, ଦେଖ ଚାଉଳ।
ମୁଁ ବାହାର କରୁଛି ନା, ମୁଁ ବାହାର କରୁଛି। ମୁଁ ଗୋଟେ ଭିଡ଼ିଓରେ ବି ଦେଖିଲି, ମୁଁ ଗୋଟେ ଭିଡ଼ିଓରେ ବି ଦେଖିଥିଲି ଏଇ
इसको कैसे खोलते हैं? अच्छा।
ଖାଇଲା ବେଳେ କେମିତି ବସନ୍ତି ସେମିତି ବସୁନୁ।
ସବୁ ଅନ୍ଧାର ଲାଗୁଛି ମତେ।
ହଁ।
ସବୁ ଅନ୍ଧାର ଲାଗୁଛି।
ହଁ, ସେ ଫୋନ୍ ଦେଖିଲେ ସେମିତି ହବ, ସବୁ ଅନ୍ଧାର ଦେଖାଯିବ। ଆଉ କେତେ ଦିନ ଗଲେ କିଛି ଦେଖାଯିବନି।
ଆରେ ଆଖି ବନ୍ଦ କଲେ।
ଅବସ୍ଥା ମାନେ ଟୋଟାଲି ମାନେ ସବୁଆଡ଼େ ପୁରା ଛିନଛତର ହେଇଯାଇଛି। ଏଇଟା ସବୁ କ୍ଲିନ୍ କରିବି ମୁଁ ଆସିଲେ, କାହିଁକିନା ଗୁନୁ ପୁରା ଛାନିଆ ହେଇଗଲାଣି ତା ଭାଇକୁ ରାକ୍ଷୀ ବାନ୍ଧିବ ବୋଲି। ତ ଚଣା ତରକାରୀ ଏମିତି ବନିଛି, ପୁରା ବିନା ପିଆଜ ରସୁଣ ପୁରା ବନେଇ ଦେଇଛି, କିନା ସର୍ଟ ଟାଇମ୍ରେ ଯେମିତି ବନିବ। କେଜାଣି କେମିତି ହେଇଥିବ। ତାପରେ ଏଇନା ବସିକିନା ଖାଇକି ଜଷ୍ଟ ଏବେ ଖାଇସାରିଲି। ଖାଇସାରିକି ଟିକେ ଜଷ୍ଟ ରେଷ୍ଟ ନେଲା ପରେ
ହ୍ୟାଲୋ, ହ୍ୟାଲୋ।
ପୁରୀ ବନେଇବାର ଅଛି। ତୁ ତ କିଛି କାମ କରିଦଉନୁ, ଖାଲି ହ୍ୟାଲୋ ହ୍ୟାଲୋ। ଇଏ କ'ଣ କାମ? ତ କିଛି କରିଦଉନୁ, କାମ କିଛି ନାହିଁ ତୋର। ଛାଡ଼ ଦେଖି, ମା ଖାଇସାରିଲା ନା ନାଇଁ। ଏଇଟା ସବୁ ନିନିର ଦେଖ କାମ, କେମିତି ଭିଣା ଭିଣି କରିକି ସବୁ ରଖିଛି ସବୁ।
ମୋ ମାମାର।
ଏଇଟା ସବୁ ତୋ କାମ।
ଏ ନାଇଁ, ମୋ ମାମାର।
ତୋ କାମ ସବୁ। ଦେଖ ଟିକେ, ଓଡ଼ିଶୀ ଓଡ଼ିଶୀ ନାଚିଲୁ। ପୁରା ଟିକେ ଦୂରକୁ ଯା। ହୁଁ, ମୁଁ ମିଠା ଖୁଆଇଲା ବେଳେ କହିଲା, ମୁଁ ଚିନି ଖାଉନି ମିଠା। ଏଇଟା କ'ଣ? ଏଥିରେ କ'ଣ ଚିନି ପଡ଼ିନି କ୍ଷୀରିରେ? କ୍ଷୀରିରେ ମିଠା ପଡ଼ିନି।
क्या कर लेंगी? क्या करोगी?
ବେଶୀ ରଙ୍ଗ।
मुंह दिखाओगी मुंह?
ଜଲ୍ଦି ପୁରୀ କରିବା। ଗୁନୁର ସବୁବେଳେ ସବୁ ଅଳିଆ କାମ ସବୁ, ଯୁଆଡ଼େ ସବୁ ଦେଖିବ ରୁମାଲ, ତାର ଖେଳନା ସବୁ ଏମିତି ପକେଇଥିବ। ଏଇଠି ତଳେ ସବୁ ଯେମିତି ପଡ଼ିଛି, ଏଇଠି ଡାଇନିଂ ତଳେ ଅଧା, ଆଉ ଏପଟେ କୋଣରେ ଅଧା ଲୁଚିକି ଥିବ। ମାନେ ସବୁ ଜିନିଷ, ମାନେ ସବୁ ଅଳିଆ କରିବାରେ ହେଲା ତୁ ଏକ ନମ୍ବର।
ଏ ମୁଁ ଏକ ନମ୍ବର ନାଇଁ।
ତୁ ଏକ ନମ୍ବର। ତୁ ବହୁତ ଦୁଷ୍ଟ ହଉଛୁ। ରାକ୍ଷୀ ଆଜି ବାନ୍ଧି ପାରିବୁନି।
ନାଇଁ।
ବର୍ଷା ହେଲେ କେମିତି ଯିବା? ବର୍ଷା ହେଲେ କେମିତି ଯିବା? ଆଜି ଏତେ ହାଲିଆ ଲାଗୁଛି, ମାନେ କ୍ଷୀରି କେତେବେଳେ ମୁଁ ଓହ୍ଲେଇଥିଲି, କିନ୍ତୁ କ୍ଷୀରି ଟିକେ ବି ମୁଁ ଟେଷ୍ଟ ମାନେ କରିନି, ଇଚ୍ଛା ହିଁ ହେଉନି ଟେଷ୍ଟ କରିବା ପାଇଁ। ସେ ସର୍ଫ ଗୁଡ଼ା ଆସିଛି, ସେ ଡବା ମୁଁ ସବୁ ଭର୍ତ୍ତି କରିନି, କିଛି ନାହିଁ, ସେମିତି ଥୁଆ ହେଇଛି। ସେ ଡାଇନିଂ ଟେବୁଲ୍ ହେଇକି ଆଉ ନାହିଁ।
ଦେଖନ୍ତୁ।
ସବୁ ଗୁନୁର କାମ ସବୁ, ୟାରି ଅଳିଆ ଦେଖ, ଏଇଟା ସେଇଟା ସବୁ ତାରି ଅଳିଆ। ଟିକେ ନାଚିଲୁ, ଓଡ଼ିଶୀ ଟିକେ ନାଚିଲୁ। ହଁ, ବଢ଼ିଆ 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 କରୁଛୁ। ହଁ, clap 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 clap. ହଉ, କରିସାର। ଆଉ ତମର ଗୁରୁ ପ୍ରଣାମ କେମିତି? ଡ୍ୟାନ୍ସ କ୍ଲାସରେ ଗୁରୁ ପ୍ରଣାମ କେମିତି? ଯୋଉ 1 2 3 ଏମିତି କରିକିନା, 1 2 କେମିତି?
1, 1, 2, 3, 4, 5।
ତଳେ ଏମିତି ମୁଣ୍ଡିଆ ମାରିକି ପୁରା ଏମିତି କରିବୁ। ସେ ତ ଚୁଟି ଝାମ୍ପୁରି, ତ ଚୁଟିକୁ କାଟି ପକେଇବି ପୁରା ଗରମରେ। ଯା ମାଆକୁ କହିବୁ, ମା ତମେ କେତେ ଲେଟ୍ କରୁଛ, ପୁରୀ ଜଲ୍ଦି ବନେଇଲେ ଯିବା ନା ରାକ୍ଷୀ ବାନ୍ଧିବା ପାଇଁ। ଆକ୍ଚୁଆଲି ଆଜି ସବୁ ଏତେ ସବୁ ମାନେ ଖାଇବା ବନେଇବାର ସେମିତି କିଛି ପ୍ଲାନ୍ ନଥିଲା, କିନ୍ତୁ ଯେହେତୁ ମୋ ଯା ଆଜି ଏବେ 8 ମନ୍ଥ ହେଲାଣି, ତ ସେଥିପାଇଁ ମୁଁ ଭାବିଲି ତାଙ୍କ ପାଇଁ କିଛି ଟିକେ ପିଠା ଫିଠା କ୍ଷୀରି ଫିରି କରିକି ଯିବି। ତ ସେଇଥିପାଇଁ ଏତେ ସବୁ ପ୍ରିପାରେସନ୍ ହେଇଛି, ନହେଲେ ସେମିତି କିଛି ପ୍ଲାନ୍ ହିଁ ନଥିଲା ଏତେ କିଛି ହେବାର। ଏ ଗୁନ, don't do.
ତ ଏଇଠି ତାର ଗୁନୁ ବସିକି ଦେଖ, ସେ ତାର ନିଜେ ନିଜେ ସେରମ୍ ଲଗେଇକିନା ଚୁଟି ଫୁଟି ସବୁ ସାଇଜ୍ କରି ପକେଇଲାଣି। ସେ ଯିବ ବୋଲି ପୁରା ବ୍ୟସ୍ତ ହେଇଗଲାଣି, କାହିଁକିନା 3ଟା ବାଜିଲାଣି ନା। ସେଥିପାଇଁ ସେ ବହୁତ, ମୁଁ କେତେବେଳେ ରାକ୍ଷୀ ବାନ୍ଧିବି, ମୁଁ କ'ଣ ଆଜି ରାକ୍ଷୀ ବାନ୍ଧିବିନି, ଏମିତି ଖାଲି ହେଉଛି। ସେ ଦେଖିଦେଇଛି ମୁଁ ତାକୁ ଭିଡ଼ିଓ କରୁଛି, ସେ କେମିତି ଫୁଲେଇ ହେଉଛି ଟିକେ ଦେଖ, ପୁରା ତ ଫୁଲେଇ। ଆଉ ତ ତାପରେ ମୁଁ ବସିକିନା ପୁରୀ ସବୁ ବେଲି ଦେଇଥିଲି, ଆଉ ମା ବସିକି ଛାଣୁଥିଲା। ମା ରୋଷେଇ ଘରେ ସେ ଛାଣି ଦେଉଥିଲା, କାହିଁକିନା ଜଲ୍ଦି ଜଲ୍ଦି ହେଇଯିବ। ଏଇଟା ଆମର ଫାଷ୍ଟ ଇଏଟା ଲାଗିଯାଇଥିଲା, କାହିଁକିନା ଅଟା ସେ ବାଡ଼ିଟା
ହେଉଛି ତେଲ ମୁଁ ଭଲକି ଇଏ କରିନଥିଲି, ତ ସେଥିପାଇଁ ଫାଷ୍ଟଟା ଉପରେ ଲାଗିଯାଇଥିଲା। ତାପରେ ପରେ ସବୁ ସାଇଜ୍ ହେଇଯିବ। ତ ଗୁନୁର ଏଇଠି ତାକୁ ମୁଁ ବସିକି ମୁଣ୍ଡ କୁଣ୍ଡେଇ ଦେଉଛି। ସେ ବ୍ୟସ୍ତ ହେଇଗଲାଣି, ସେଥିପାଇଁ ଆଗ ତାକୁ ସଜେଇ ଦିଏ, ନହେଲେ ତା ମନ ଶାନ୍ତି ହେବନି। ତ ସମସ୍ତେ ବାହାରେ ଯାଇକିନା ଗାଡ଼ିରେ ବସି ସାରିଲେଣି ଆଉ ଲାଷ୍ଟକୁ ତ ମୁଁ ହିଁ କବାଟ ଦେଇକିନା ଆସେ। ତ ରିସେଣ୍ଟ ଜଷ୍ଟ ମୁଁ ମାନେ ଯାଉଛି, ସେ ଉପରେ ନଡ଼ିଆ ଗଛ ଗୋଟେ ଅଛି, ସେଇଠୁ ପୁରା ଦାବକିନା ମୋ ସାଇଡ଼୍ରେ ପଡ଼ିଲା। ତ ମୁଁ ଆସିକି ନଡ଼ିଆକୁ ଏଠି ରଖିଦେଇଛି। ଘରକୁ ଫେରିଲା ବେଳେ ତାକୁ ନେଇକି ଯିବି, ଯଦି ଥିବ ତ। ଆଉ ଯଦି କିଏ କାହା ଆଖିରେ ପଡ଼ିଥିବ କି ନେଇଯାଇଥିବ, ଯଦି ନେଇଯାଇଥିବ। ଆଉ ତ ବାହାରିଲୁ ଏବେ ଶୈଳଶ୍ରୀ ବିହାର ଯିବା ପାଇଁ, କାହିଁକିନା ସେପଟୁ ବି ବାର ବାର ଫୋନ୍ ଆସିଲାଣି, କେତେବେଳେ ଆସିବ ଗୁନୁ। ଗୁଡ଼ୁ ଭାଇ ତାର ଅପେକ୍ଷା କରିଛି ରାକ୍ଷୀ ବାନ୍ଧିବା ପାଇଁ। ତ ଜଲ୍ଦି ଜଲ୍ଦି, ବେଶୀ ଟାଇମ୍ ନେବନି, ସାଙ୍ଗେ ସାଙ୍ଗେ ରାକ୍ଷୀ ବାନ୍ଧି ଦେଇକି ପଳେଇ ଆସିବୁ, କାହିଁକିନା ଏପଟେ ତାଙ୍କର ଡ୍ୟୁଟି ଅଛି, ସେ ପଳେଇବେ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ। ସେ ପୁରା ସାଇଲେଣ୍ଟ ମୋଡ଼ ହେଇଗଲା, କାହାକୁ କିଛି କହିପାରିଲାନି। ଯଦି ମୁଁ ବସିଥାନ୍ତି।
ଦେଖିନି ସେ।
ହଁ, ଦେଖିନି ନା, ଠିକ ଦେଖିଛି ସେ।
ଦେଖିଛ?
ଗୁନୁ, କଣ ଦେଖିଛୁ? କଣ? ଦେଖିଲା ସେ, ଦେଖିଛି। ତୁ ତାକୁ ଦେଖା ନା ଆଉ। ସେଇ ଚକ୍ରି ଭଳିଆ ଯୋଉ ବୁଲୁନି, ଦେଖିଲୁ ତ? ଟ୍ରାଏ କଲର। ସେ ଆଣିଲା ଯାଇ ଛାଡ଼ିଲା ସେ। ଆରେ, ତାକୁ ଯୋଉ ପଟେ ପବନ ହଉଛି ସେଇପଟେ ଇଏ କର। ଦେଖି ଦେଖି, ମତେ ମତେ ମତେ। ଗୁଡୁ ଭାଇ ଅପେକ୍ଷା କରିକିନା ଥିଲେ, ଜାଣିଛୁ? ଗୁଡୁ ଭାଇ ରାଗିଛି, ଗୁଡୁ ଭାଇ ରାଗିଛି। ତୁ କ'ଣ ପାଇଁ ଆସିଲୁ ଲେଟ୍ରେ, ସେଇଥିପାଇଁ।
ରାକ୍ଷୀ ବାନ୍ଧିବୁ ପୁରା।
ରାକ୍ଷୀ ବାନ୍ଧିବା ପାଇଁ ଆସିଛୁ, ଏମିତି କହୁଛୁ କଣ? ଭାଇ, ଆସ, ବସ। ହୁଁ, ବ୍ୟାକଗ୍ରାଉଣ୍ଡ ଆଉଛି ଏ। ଓହୋ।
ରହ ସେ।
ଖାଲି ବ୍ୟସ୍ତ। ହୁଁ, ତାପରେ ଚାଉଳ ଟିକେ ଲଗା ଏଇଠି, ଏଇଠି ଟିକେ, ତାପରେ ଛିଞ୍ଚି ଦେ। ବାସ୍, ହୁଳୁହୁଳୁ ପକା। ଜୋରେ।
ଜୋରେ।
ଜୋର ପୁରା, ଯେମିତି ଶୁଭାଯିବ।
ଜୋରେ ଜୋରେ। ଭାଇ ଉପରକୁ ପକା।
ଏଇ ନା, ହଁ, ଦୀପ ବୁଲା।
ଏମିତି ଟିକେ ନିନି, ଏମିତି ପରେ ସେଟା ସରି।
ଏଇଠି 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 ଏଇଠି।
ରହ, ଦୀପ ବୁଲେଇଲା ବେଳେ ଟିକେ ଆଉ ଟିକେ ମୁଣ୍ଡିଆ ମାରିବ ଯେତେବେଳେ, ଗୋଟେ ରିଲ୍ସ ହେଇଯିବ ସେଟା।
ନିନି ପୁଣି ମୁଣ୍ଡିଆ।
ହଁ, ମାରିବ।
ବଡ ଇଏ ମାରିବ ଆଉ। ଯେତିକି ଭିଡିଓ ବନେଇବା କଥା ବନେଇଗଲା ଆଉ। ନା, ଏଇଟା ଧରିକିରି କରିବ।
ନାଇଁ, ଥାଳିଟା ଧର।
ଆରେ, ଭଲରେ ବସେ।
ଚକା ମାଡ଼ିକି ବସନ୍ତି ନା କଣ ତୁ?
ଭାଇକୁ ଇଏ କରେ, ଏଠି ଧର ଭଲରେ। ଭାଇକୁ କରେ।
ରୋଷେଇ କରିପାରୁନି। ହଁ, ମିଠାଟା ଖୁଆ, ପୁରା ଗୋଟାଟା ପୁରା ଭର୍ତ୍ତି କର। କଥା କହିପାରିବ। ତାପରେ ନମ କର। ହଁ, କାଟିଦେ, କାଟିଦେ ଏଇଠି। ଏ, ଚୁଟି ପଡ଼ିବ ସେଠି। କାଟି ଦଉନୁ, କାଟିଦେ।
ଦେ, ଯେତିକି ଖାଇଲୁ ଖାଇଲୁ ହେଲା।
ଇସ୍।
ମୁଁ କରେ ଭାଇ।
ତମେ ବସ, ତମେ ଚକା ମାଡ଼ିକି ବସ। ସେ ତମେ ଚକା ମାଡ଼ିକି ବସ, ସେ କରିବ।
କରିଦେ।
ମୁଣ୍ଡିଆ ମାରେ।
ଗୁଡ ଗାଲ ପୁରା କରିଦେ।
ସେମିତି ନାଇଁ, ମୁଁ କେମିତି ମାରିଲି? ନାଇଁ, ହଁ, ସେମିତି ସେ ଏପଟେ ମାରେ।
ଭାଇକୁ ମାରେ।
ଆରେ, ଇଏ କରିକି, ହଁ, ମାରେ।
ଗୁଡ ଗାଲ କି ନାହିଁ?
ମୁଁ କେମିତି ମାରେ? ଠାକୁରଙ୍କୁ କେମିତି ମୁଣ୍ଡିଆ ମାରୁ, ସେମିତି ମାରେ।
ମୁଣ୍ଡିଆ ମାରିଦେ ଭାଇକୁ।
ଆରେ ମାରୁନୁ।
ସଇଲା ଲାଷ୍ଟ।
କିଛି ଦରକାର ନାହିଁ ବୋଧେ ତୋର, ମାର।
ମାରି ଦଉନୁ, ମୁଣ୍ଡିଆ ମାରିଦବୁ ବାସ୍। ସେମିତି ନାହିଁ, ଏମିତି ଯେମିତି ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି ସେମିତି ମାରି।
ହଁ ଗୋ। ସେ ଦେଖିନି, ସେ ଦେଖିନି, ମାମୁଁ ଦେଖିନି। ଆଉ ମତେ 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 ମତେ।
ଗୋଡ଼ ଧରିକି ମାରିଦେବୁ, ଆଉ ମୁଣ୍ଡ ନୁଆ ନାହିଁ, ଗୋଡ଼ ଧରିକି ମାରିଦେ। ହଁ।
ହଁ, ହେଲା ହେଲା, ବୁଢ଼ୀଟେ ହେଇତା। ଯାଅ ସେଇ ଘରେ ମା ଆଉ ବୋଉକୁ। ନାଇଁ ନାଇଁ, ବଡ଼ ସେମାନେ, ସେମାନେ ବି ବଡ଼। ନାଇଁ, ଆଜି ନାଇଁ, ଚାଲ, ମୁଁ ଯାଉଛି ପଛେ ପଛେ, ଚାଲ। ଆରେ ଚାଲେ।
ମୁଣ୍ଡିଆ ମାରି।
ଚାଲ, ଏଠି ଆମକୁ ସମସ୍ତଙ୍କୁ ମୁଣ୍ଡିଆ ମାରିଲୁ, ସେମିତି ଭଲ ନୁହଁ। ଚାଲ ଯା, ବୋଉକୁ ଆଉ ମାକୁ। ହୁଁ, ଆଉ ବୋଉକୁ ଯା, ଗୁଡୁ ଭାଇ ବାନ୍ଧିଦେବ, ଯା। ଆଉ ତାପରେ ଆସ, ଫଟୋ ଗୋଟେ ଉଠେଇବା। ଭୁସୁଆ ପତ୍ର।
ଆଉ ଉପମା ଫୁପମା କଲା।
ହଁ। ଟିଫିନ ସଜାଡୁଛି ସବୁ। ଏଇଟା ଫୋନଟା କାଇଁ?
ଯାଇଥିବ, ଆସିଛନ୍ତି ସଜନା ଶାଗ ଆଉ।
ସଜନା ଶାଗ ପାଇବେନି ନାଇଁ କି? ଶାଗ ପାଳ ଅଭିଯାନ। ଏ ବାବା ବାବା। ତୋର ହାତ ପାଇବ ନା ଗୋଡ଼ ପାଇବ? ତୁ କ'ଣ ପାଇଁ ଆସିଛୁ ଏଠି? ସେ ଡ୍ରେସଟା ସବୁବେଳେ କ'ଣ ପାଇଁ ସେମିତି କରୁଛୁ? ମାର ମାନେ ସେ ଶାଗ ଖାଇବ ବୋଲି, ମାନେ ତାର ସେତିକି ଦିନ ସେତିକି ହେଲେ ବି ତାର ହେଇଯିବ। ମା, ତୋର ସେତିକି ହେଇଯିବ, ଚାଲେ, ପାହିବନି ଆଉ, ତୁ ବେକାର ଇଏ କରନା। ମଣିଷ ମାତ୍ରକେ ଲୋଭ। ଭୁସୁଆ ପତ୍ର ତୋଳା ହେଇଛି, ହେଲେ ବି ତାର ଲୋଭ ଛାଡ଼ୁନି, ସେ ଆହୁରି ତୋଳୁଛି। ଏଟା କେମିତି ରହିବ ପୁରା ଧୋଇକିନା। ଏଇଠି କ'ଣ ଲଙ୍କା ହେଇଛି?
ଡବାରେ ରଖିଦେନୁ, ସେ 15 ଦିନ।
ଏଇଟା କି ଗଛ? ଏଇଟା ଗୋଟେ ଫୁଲ ଗଛଟା ନା?
ସେଇଟା ଗୋଟେ କ'ଣ?
ଏଇଟା ପୁରା ଲମ୍ବା। ବାଏ ବାଏ ଗୁଡ ଭାଇ। ଛିଡ଼ା ହେଇକିନା ଅଛି। ତ ଆଜିର ବୁଲାବୁଲି ସବୁଆଡ଼େ ଇଏ ହେଇଗଲା। ଦିନ ସାରା ସେ ବୁଲି ବୁଲି ପୁରା ହାଲିଆ ହେଇଯାଇଛି, ସେଥିପାଇଁ ସେ ଶୋଇପଡ଼ିଛି। ଆଉ ସେଥିପାଇଁ ମୋତେ ଟାଇମ୍ ମିଳିଲା, ମୁଁ ଟିକେ ଭିଡ଼ିଓ କରିପାରିବି କି କ'ଣ କରିପାରିବି। ତ ମଝିରେ ଭିଡ଼ିଓ ପୁରା ସ୍କିପ୍, ମାନେ ପୁରା କଣ୍ଟିନ୍ୟୁ ମୁଁ ସର୍ଟ ଭିଡ଼ିଓ ହେଲେ ବି ମୁଁ ଛାଡ଼େ, ବଟ୍ ସର୍ଟ ଭିଡ଼ିଓ ବି ମୁଁ ଛାଡ଼ି ପାରିନଥିଲି, ଡ୍ୟୁ ଟୁ ହେଲ୍ଥ ପ୍ରୋବ୍ଲେମ୍ ଟିକେ ଥିଲା। ତ ମାନେ ମୁଁ ଆଜି ଗୋଟେ ଇଏ ସେୟାର କରିବା ପାଇଁ ଚାହୁଁଛି। ଆମେ ପ୍ରାୟ ମୁଁ ସେମିତି ଭାବୁଥିଲି, ମୋ ଭଳିଆ ବି ଆଉ ବି କେତେ ଜଣ ଥିବେ ଯେଉଁମାନଙ୍କର ୱେଟ୍ ଟିକେ ଓଭର ୱେଟ୍ ଅଛି, ମାନେ ହାଇଟ୍ ଅନୁଯାୟୀ, ହେଲ୍ଥ ଅନୁଯାୟୀ ଯାହାର ଓଭର ୱେଟ୍ ଅଛି, ସେମାନେ ବି ସେମିତି ମୋ ସରାଉଣ୍ଡିଂ ଲୋକମାନଙ୍କୁ ମୁଁ କହିବାର ମୁଁ ଶୁଣିଛି ଯେ ହଁ, ଏଇ ଗୋଟେ ତ ଏଇ ତ ଜୀବନ, ଆଉ ଯେତିକି ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ଖାଇ ଖାଇ ବଞ୍ଚିଥିବି, କାହିଁ ସେ ଡାଏଟ୍ ଫାଏଟ୍ ଇଏ କରିକିନା ୱେଟ୍ ଲସ୍ କରିକିନା, ଡାଏଟ୍ ଫାଏଟ୍ କରିକି ୱେଟ୍ ଲସ୍ କରିବି, ଇଏ କରିବି, ସେ କରିବି। ଆକ୍ଚୁଆଲି ସେମିତି ଯେଉଁ ଭାବିଥାଉ ନା, ଆକ୍ଚୁଆଲି ସେଟା ପୁରା ଭୁଲ। ଆମେ ଭାବିଥାଉ କି ୱେଟ୍ ଗେନ୍ ହେଲେ କିଛି ବି ହେବନି କି କିଛି ନାହିଁ, କିନ୍ତୁ ନାଇଁ, ୱେଟ୍ ଗେନ୍ ହେଲେ ବଡ଼ିରେ ବହୁତ, ମାନେ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ହଁ, ଯଦି 50% ଲୋକମାନଙ୍କର ହୁଏ, 50% ଲୋକମାନଙ୍କର ହୁଏନି। ପ୍ରାୟତଃ କାହାର ହେଉନଥିବ, ପ୍ରାୟ କାହାର ହେଉଛି, ଯେମିତି ମୋର ହେଉଛି। ଆକ୍ଚୁଆଲି ମୋର ହେଉଛି PCOS ପ୍ରୋବ୍ଲେମ୍ରେ ମୁଁ ସଫର ହେଉଛି, ଯେଉଁଥିରେ କି ମୋତେ ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି, ଯାହାର ମାନେ ମୋର ମେଡ଼ିକାଲ ଟ୍ରିଟମେଣ୍ଟ ବି ଚାଲିଛି। ସୋ ଦେଖାଯାଉ କ'ଣ କେମିତି ହେଉଛି। ସେଥିପାଇଁ ଭିଡ଼ିଓ ମଝିରେ ବନ୍ଦ ହେଇଯାଇଥିଲା, ନହେଲେ ମୁଁ ପ୍ରାୟ ସର୍ଟ ଭିଡ଼ିଓ ବି, ରୋଷେଇ ଭିଡ଼ିଓ ହଉ, ରୋଷେଇ ବାଲା ହଉ କି କିଛି ନୂଆ ରେସିପି ହଉ କି ଗୁନୁର କିଛି କ'ଣ ତାର ତା ଉପରେ କିଛି ଭିଡ଼ିଓ କରିଥାଏ। ବଟ୍ ମୁଁ ମଝିରେ ପୁରା ମୁଁ କିଛି ବି ଛାଡ଼ି ପାରିନଥିଲି, କାହିଁକିନା ହେଲ୍ଥ ଗୋଟେ ଏମିତି ଜିନିଷ, ଟିକେ ବିଗିଡ଼ି ଗଲା ମାନେ ଏଇଠି ପ୍ରେସର୍ ପଡ଼େ, ଏଇଠି ସବୁବେଳେ ମାଇଣ୍ଡରେ ଆସେ। ଆଉ ଏଇଟା ଗୋଟେ ଜିନିଷ, ଏଇଠି ସବୁବେଳେ ଆମେ ଭର୍ତ୍ତି କଲେ
କ'ଣ ହେବ ତାପରେ? ପୁରା ବ୍ଲଡ଼ ପ୍ରେସର ପୁରା ହାଇ ହେବ, ଡିପ୍ରେସନକୁ ପଳେଇବେ, ତାର ବି ମେଡ଼ିସିନ ଚାଲିବ, ଏମିତି ବଗେରା ବଗେରା। ଆଉ ତ ମୋର ବି ସେମିତି କିଛି ହେଉଥିଲା। ଆକ୍ଚୁଆଲି ମୋର ଓଭରିରେ ମାନେ ପଲିସିସ୍ ସବୁ ହେଇଯାଇଛି, ଯାହାଦ୍ୱାରା କି ମୋର PCOS problem ଚାଲିଛି, ପିରିୟଡ଼୍ସ ପ୍ରୋବ୍ଲେମ୍ ଚାଲିଛି। ତ ସେଥିପାଇଁ ମୁଁ ଅଣ୍ଡର ମେଡ଼ିକାଲ ଟ୍ରିଟମେଣ୍ଟ ଅଣ୍ଡରରେ ଇଏ ଅଛି। ମୋର ମେଡ଼ିସିନ୍ସ ବି ମଝିରେ ଚାଲିଥିଲା, ଏବେ ବନ୍ଦ ଅଛି। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ହଁ, ମୁଁ ଏବେ ଭୋଗୁଛି। ମୋତେ ଯେତେବେଳେ କୁହାଯାଇଥିଲା, ଆଫ୍ଟର ବେବି ଯେତେବେଳେ କୁହାଯାଇଥିଲା ୱେଟ୍ ଲସ୍ କରିବା ପାଇଁ, କାହିଁକିନା ଆମ ଗୋଟେ ଫିଗର ମେଣ୍ଟେନ୍ କରିବା ପାଇଁ ୱେଟ୍ ଲସ୍ କିଛି ଜରୁରୀ ନୁହେଁ। ନିଜ ବଡି ଠିକ୍ ରହୁ, ଷ୍ଟେବଲ୍ ରହୁ, ତମେ ହେଲ୍ଦି, ଆମେ ହେଲ୍ଦି ଯେ କେମିତି ରହିବା, ସେଇଥିପାଇଁ ହିଁ କୁହାଯାଏ କି ୱେଟ୍ ଲସ୍ କରିବା ପାଇଁ। ଯେତେବେଳେ ମୋତେ କୁହାହେଲା, ମୁଁ କହିଲି ହଁ, ଯାହା ଇଚ୍ଛା ହେଲା ଖାଇ ଚାଲିଲି। ଖାଇବାରେ କୌଣସି ଗୋଟେ ମାନେ ବାଲାନ୍ସ ଡାଏଟ୍ ନଥିଲା। ଆଫ୍ଟର ପ୍ରେଗନେନ୍ସି ମୋତେ ଭୋକ ହୁଏ ନର୍ମାଲ୍, ବେବି ହେଇସାରିଲା ପରେ ବହୁତ ଭୋକର କ୍ରାଭିଂସଟା ବହୁତ ଆହୁରି ବଢ଼ିଯାଏ। ତ ମୁଁ ବି ସେ ଅନୁସାରେ ମୁଁ ବି ମୋର ଖାଇବାକୁ ମାନେ ବଢ଼େଇ ଚାଲିଲି। ମୁଁ କେବେ ବାଲାନ୍ସ ଡାଏଟ୍ ଗୋଟେ ମୁଁ କରିପାରିଲିନି। ଆଉ ତାପରେ ମଝିରେ ମୁଁ କହିଲି, ହଁ, ଏବେ ହେଇଗଲାଣି ତ 3 ବର୍ଷ 4 ବର୍ଷ ହେଇଗଲାଣି, କ'ଣ ଆଉ ଡାଏଟ୍ କରିବ, ଏ କରିବ, ସେ କରିବ। ମୁଁ ବି ମୋ କ୍ରାଭିଂସକୁ କଣ୍ଟ୍ରୋଲ କରିପାରିଲିନି। ମୁଁ ଚାହିଁଥିଲେ ବି ମୁଁ ଏଇଟା କରିପାରିଥାନ୍ତି, କିନ୍ତୁ ମୁଁ ଏତେ ମାଇଣ୍ଡକୁ ନେଲିନି, ଯାହାଦ୍ୱାରା କି ମୋତେ ଏବେ ବହୁତ ସାରା ପ୍ରୋବ୍ଲେମ୍ ମାନେ ହେଉଛି। ତ ସେଥିପାଇଁ ତମେ କେହି ବି ଭାବନି ଯେ ଆମେ ଗୋଟେ ଫିଗର ମେଣ୍ଟେନ୍ କରିବା ପାଇଁ ଆମକୁ ୱେଟ୍ ଲସ୍ ଦରକାର। ସେମିତି ନାହିଁ। ଆମ ବଡି ଷ୍ଟେବଲ୍ ରହୁ, ଆମେ କେମିତି ହେଲ୍ଦି ରହିବା, ସେଇଥିପାଇଁ ୱେଟ୍ ଲସ୍ କରିବା ନିହାତି ଜରୁରୀ। ଆଉ ଏଇଟା ସମସ୍ତଙ୍କର ହୁଏନି। ଆଫ୍ଟର ପ୍ରେଗନେନ୍ସି ସମସ୍ତଙ୍କର ହରମୋନ୍ ଇନବାଲାନ୍ସରେ ବହୁତ ସାରା ଚେଞ୍ଜେସ୍ ହୁଏ, କାହାର ଅଧିକ ହୁଏ, କାହାର କମ୍ ହୁଏ। ତ ବଡି ନେଇକିନା, ବଡି ଅନୁସାରେ କାହାର ବେଶୀ ମାନେ ଏପଟ ସେପଟ ହୁଏ ହରମୋନ୍ ଇନବାଲାନ୍ସ, ତ କାହାର ମେ ବି କିଛି ଚେଞ୍ଜେସ୍ ହେଉନଥିବ। ତ କିନ୍ତୁ ମୋର ସବୁ ଟେଷ୍ଟ ଫେଷ୍ଟ ସବୁ କରାସାରିଲା ପରେ ଡକ୍ଟର ମୋତେ କହିଥିଲେ କି ମୋର ହରମୋନ୍ ଇନବାଲାନ୍ସ ବହୁତ ମାନେ ଏପଟ ସେପଟ ରହୁଛି, ଇନବାଲାନ୍ସ ରହୁଛି।
ତ ଆଜିର ଦିନ କିଛି ଏମିତି ଥିଲା। ରାକ୍ଷୀ ମା ଝିଅ ମିଶିକି ରାକ୍ଷୀ ବାନ୍ଧିଦେଲୁ। ଆଉ କ'ଣ କଲୁ? ଆଉ ଆମେ କ'ଣ କଲେ ଦିନ ସାରା? କେଉଁଠି ଯାଇଥିଲେ?
ଦିନ ସାରା ମାମୁଙ୍କର ପଳେଇଥିଲେ।
ସେ ଗୁଡ଼ୁ ଭାଇ ରାକ୍ଷୀ ବାନ୍ଧି ସାରିକି ତାପରେ ଆମେ IRC ପଳେଇଥିଲୁ। ଝିଲି ମମି ଆସିଥିଲେ ନାଇଁ କି? ଝିଲି ମମି ସହିତ ଟିକେ ଦେଖା ହେଇଗଲା। ତ ଏମିତି କିଛି ଥିଲା। ଆଉ ରାକ୍ଷୀ ଗିଫ୍ଟସ୍, ମୋତେ ଗିଫ୍ଟ ମିଳିଛି, ମୁଁ କେମିତି ଦେଖେଇବେ ନା, ଷ୍ଟାଣ୍ଡ, ଗୋଟେ ଷ୍ଟାଣ୍ଡ ମିଳିଛି, ଯେଉଁ ଷ୍ଟାଣ୍ଡରେ କି ଏବେ ସେଇ ଫୋନ୍ଟା ଲାଗିଛି। ଏଇ ଫୋନ୍ଟା, ଯେଉଁ ଫୋନ୍ରେ ଭିଡ଼ିଓ କରୁଛୁ, ଏବେ ଲାଗିଛି। ଆଉ ମୁଁ ତାକୁ ଏମିତି ଭାଇକୁ ଏମିତି ମାନେ ମୁଁ ଦେଖେଇ ଦେଇଥିଲି, ତାକୁ ସେୟାର କରିଦେଇଥିଲି ମୋତେ କି ମୋତେ ଏଇ ଷ୍ଟାଣ୍ଡଟା ଦରକାର ବୋଲି, ମାନେ ଯେଉଁ ସର୍ଟ ଭିଡ଼ିଓ ବନେଇବା ପାଇଁ, ଯେଉଁଟା କୁକିଂ ବାଲା, ମାନେ ନର୍ମାଲ୍ ଏମିତି ସର୍ଟ ଭିଡ଼ିଓ ପାଇଁ ବି ୟୁଜ୍ କରିହେବ, ଆଉ କୁକିଂ ଭିଡ଼ିଓ ବନେଇବା ପାଇଁ ବି ସେ ଷ୍ଟାଣ୍ଡଟା ୟୁଜ୍ କରିହେବ। ବହୁତ ବଢ଼ିଆ ଷ୍ଟାଣ୍ଡଟା, ଆଉ one type of selfie stick ଭଳିଆ। ତା'ର ତଳେ ଷ୍ଟାଣ୍ଡ ଅଛି, ଆଉ ଦେନ୍ ସେଇଟା ପୁରା ଏମିତି ଲମ୍ବା ପୁରା ହେଇକିନା ଯିବ। ଆଉ ତା'ର ଗୋଟେ ଏମିତି ହ୍ୟାଣ୍ଡେଲ୍ ଭଳିଆ ଅଛି, ତା'ର ପୁରା ସ୍ମୁଥଲି ପୁରା ଏମିତି ମୁଭ୍ ହେଉଛି। ସେଇ ଷ୍ଟାଣ୍ଡଟା ମୁଁ ମୋବି ଲାଇଫ୍ କି କ'ଣ ଏମିତି ଆମାଜନର, ମୁଁ ତାକୁ ସେୟାର କରିଦେଇଥିଲି। ତ ସିଏ ସେଇଟା ମୋତେ ମଗେଇ ଦେଇଥିଲା। ଆଜି ମୋତେ କାଲିଠୁ, କାଲି ପଳେଇ ଆସିଥିଲା ଏଇଟା। ମୁଁ ମୋ ରାକ୍ଷୀ ଗିଫ୍ଟ କାଲି ହିଁ ପାଇଯାଇଥିଲି ଇଏ। ଆଉ ଏମିତିରେ ମୋତେ ସବୁ ରାକ୍ଷୀ ପୂର୍ଣ୍ଣିମା ଏମିତି ଗିଫ୍ଟ କ'ଣ ମୋତେ ସବୁଦିନ ମିଳିଯାଏ। ସେ ମୋର କେଉଁଦିନ ମନ ହେଲା ଡ୍ରେସ୍ କିଣିବା ପାଇଁ, ସେ ମୋତେ ଡ୍ରେସ୍ କିଣିବା ପାଇଁ ନେଇଯିବ। କୁଆଡ଼େ ଆଜି ଯିବା ପାଇଁ ମନ ହେଲା, ନେଇଯିବ। ଆଜି କ'ଣ ଆଉ ଗୋଟେ ନିରାଟ ସତ୍ୟ ହେଲା, ମୋର ଯାହା ବି ଦରକାର ଜିନିଷ ମୁଁ ଆଗ ଭାଇକୁ କହିବି। ତାପରେ ଯଦି ସେ ନ କଲା କି କ'ଣ କଲା, ତାପରେ ଆସିବେ ମୋ ସ୍ୱାମୀଙ୍କ ପାଖକୁ। ସ୍ୱାମୀଙ୍କୁ ବି କୁହେ, କିନ୍ତୁ କିଛି ଜିନିଷ ଯେମିତି ମୋତେ ଏଇଟା ଆଜି ଖାଇବା ପାଇଁ ଇଚ୍ଛା ହେଉଛି, ଆଉ ଆଜି ଏଇ ଜିନିଷଟା ଦରକାର, ଆଜି ମୋତେ ଏଇ ଜାଗାକୁ ଯିବାର ଅଛି, ଆଜି ଏଇଆ କରିବାର ଅଛି କହିଲେ ସେଇଟା ସବୁ ଆଗ ଭାଇକୁ କୁହାହେବ। ତ ଯାହା ହଉ, ସେ ସେତିକି ଦିନେ 2 ଦିନ ପରେ ଫୁଲଫିଲ୍ କରୁ, ବଟ୍ କରେ, ସେ ଫୁଲଫିଲ୍ କରେ। ତ ସେଇଟା ହିଁ ଆଜି ରାକ୍ଷୀ ପୂର୍ଣ୍ଣିମାରେ। ଆଉ ସିଏ କ୍ୟାମେରା ସାଏ, ସେ ନିଜେ ଭିଡ଼ିଓ ସୁଟ୍ କରୁଛି, ଭିଡ଼ିଓ ଏଡ଼ିଟିଂ କରୁଛି, ୱେଡ଼ିଙ୍ଗର ସବୁ ଭିଡ଼ିଓ ସୁଟ୍ କରୁଛି, ବଟ୍ ସେ କ୍ୟାମେରା ସାଏ, କ୍ୟାମେରା ଆଗକୁ ଆସିବେନି। ବହୁତ ଦୁଇ ଜଣ ଯାକ, ମୋ ଭାଇ ବି ଆଉ କିଏ, ଆଉ ଗୁନୁଙ୍କ ପାପା ବି କ୍ୟାମେରା ସାଏ, କ୍ୟାମେରା ସାମ୍ନାକୁ ସେମାନେ ଆସିବେନି, ତାଙ୍କୁ ଭାରି ଲାଜ। ତ ସେଇଥିପାଇଁ ଟାଇମ୍ ସମସ୍ତେ ଦେଖୁଥିବେ କି ଭିଡ଼ିଓ ଯାହା ବି ହେଉଛି, କ୍ୟାମେରା ସାମ୍ନାରେ ଏତେ କଥାବାର୍ତ୍ତା ଇଏ ସିଏ ସେମାନେ ଏତେ କରନ୍ତିନି। ଯଦି କ୍ୟାମେରା ଆଗକୁ ଆସିବ, କ୍ୟାମେରା ଆଗରେ ଭାଇ କ'ଣ କରିବ, ହାତ ଏମିତି ଥୋଇଦେବ, ବାବା ସରିଲା।
ମାମା।
ସେମିତି କିଛି ରାକ୍ଷୀ ଭଗବାନ କରନ୍ତୁ
ଆମ ଭାଇ ଭଉଣୀଙ୍କ ଭିତରେ ଏମିତି ଭଲ ପାଇବା ରହୁ। ଗୁନୁ ବି ତାର ଗୁଡୁ ଭାଇ ଆଉ ତାର ଅପକମିଂ ଗୋଟେ ଭାଇ କି ଭଉଣୀ ଆସିବ ନା, କୁନି ବେବି ଆସିବନି ଆର ମାସରେ? ତ ଆମେ ତାକୁ ବହୁତ ଅପେକ୍ଷା କରିଛୁ। ତାକୁ ସେ ମାନେ ଆମେ ଯା ଭାଇ ହଉ କି ଭଉଣୀ ହଉ, ଆମେ ସବୁଥିରେ ଖୁସି। ବାସ୍, ଆମେ ଟିକେ ବେଶୀ ଏକ୍ସାଇଟେଡ଼ ଅଛୁ ଆଉ ନାଇଁ କି ନା? ତ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଜି ରୋଷେଇ ନାହିଁ, ଆଜି ସବୁ ସକାଳେ ସରିଯାଇଛି। ସକାଳେ ସରିଯାଇଛି କ'ଣ, ପୁରୀ କ୍ଷୀରି ତ ତରକାରୀ ଫରକାରୀ ଏରା ସବୁ ଅଛି, ଏରା ସବୁ ଖାଇଦେବୁ। ଆଉ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, କାହିଁକି ନା ଗୁନୁର ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି, କାହିଁକି ନା ଆଗକୁ ଜନ୍ମାଷ୍ଟମୀ ଆସୁଛି। ଆଉ ଗୁନୁ କ'ଣ ହବ?
ରାଧା।
ଇଏ ଗୁନୁ ରାଧା ହବ। ଆଉ
ସତ ରାଧା, ସତ ସତ ରାଧା।
ସତ ସତି ତୁ ତ ସତ ସତିକା ରାଧା, ତୁ କ'ଣ ଥୋଡ଼ି ନା ତୋତେ ମିଛ ମିଛକା ରାଧା ବନେଇବି? ତୋତେ ସତରେ ପୁରା ରାଧା ଭଳିଆ ହିଁ ପୁରା କରିବା ହେଲା।
ସବୁଦିନ ଖାଲି ରାଧା ନୁହେଁ।
ନାଇଁ, ସବୁଦିନ କ'ଣ ରାଧା ହବୁ? ସେ ପ୍ରିଭିୟସ୍ ତାଙ୍କର ସ୍କୁଲରୁ ମେସେଜ ଆସିଥିଲା କି ଯେଉଁ 15 ତାରିଖ ଦିନ, ଅଗଷ୍ଟ 15 ଦିନ ପଡ଼ୁଛି ଜନ୍ମାଷ୍ଟମୀ, ତ ତାଙ୍କର ପୂର୍ବ ଦିନ ସେଲିବ୍ରେସନ୍ ହେବ, ତ ତାକୁ ରାଧା କରିକି ଆସିବା ପାଇଁକି ସବୁ ମେସେଜ କରିଥିଲେ। ଇଏ କହୁଛି, ମୁଁ ଯଦି ରାଧା, ମୁଁ କୃଷ୍ଣ କାହାନ୍ତି? ମୁଁ କାହା ସହିତ ଏମିତି ଯେଉଁ କାନ୍ଧରେ ଏମିତି ହାତ ରଖିକିନା ଏମିତି ରାଧା ଛିଡ଼ା ହେଇଥାନ୍ତି ଏମିତି କରିକି, ନାଇଁ କି? ଗୁନୁ କହୁଛି, ମୁଁ କୃଷ୍ଣ କାହାନ୍ତି, ମୁଁ କାହା ସହିତ ଇଏ ଗୋଟେ। କୃଷ୍ଣା କିଏ? କୃଷ୍ଣା କିଏ ହବ?
ସାନଭି।
ସାନଭି, ଓକେ। ସାନଭି, ଯଦି ତମେ ଆମ ଭିଡ଼ିଓ ଦେଖୁଛ, ତାହେଲେ ଗୁନୁ ପାଇଁ ତମେ କୃଷ୍ଣା ହବ କି? ୟେସ୍ ଅର୍ ନୋ କମେଣ୍ଟରେ ଜଣେଇଦବ। କହିଦେ, ସାନଭି ବି ଏ ଭିଡ଼ିଓ ଦେଖିବ।
ସାନଭି ପାଇଁ ଭିଡ଼ିଓ ଦେଖିବ।
ଆରେ ତୁ କହ ସାନଭିକୁ, ତୁମ କୃଷ୍ଣା ହବୁ ନା ନାଇଁ?
ତୁମ କୃଷ୍ଣ ହେବ ନା ନାଇଁ?
चलो बाय करो सबको। Okay, bye. ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ଏଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।